63ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ 2025 ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ବେତାଗୁଡ଼ା ରିଜର୍ଭ ପୋଲିସ ପଡ଼ିଆରେ 63ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ 2025 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ପ୍ରତ୍ୟେକ ବର୍ଷ ସାରା ଭାରତବର୍ଷରେ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ଦିବସ ପାଳିତ ହୋଇଥାଏ। ଭାରତ ସରକାରଙ୍କ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଗୃହ ମନ୍ତ୍ରାଳୟ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିବା ପାଇଁ ଆଦେଶ ଦେଇଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତି ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବମାନଙ୍କୁ ପରାମର୍ଶ ଦିଆଯାଇ ପ୍ରତ୍ୟେକ ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଗୃହରକ୍ଷୀ ବାହିନୀ ସଂଗଠନରେ ମିଶାଇ ଆବଶ୍ୟକ ସ୍ଥଳେ ଦେଶର ଏକ ବୃହତ୍ତମ ସଂଗଠନ ରୂପେ ଦେଶର ଉପକାରରେ ଯେପରି ଆସିପାରିବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଗୃହରକ୍ଷୀମାନଙ୍କ କାର୍ଯ୍ୟ ହେଲା ସେମାନେ ପୋଲିସ ସାହାଯ୍ୟ ଓ ସହଯୋଗ କରିବା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ନିରାପତ୍ତା ରକ୍ଷା ଦିଗରେ ସହାୟକ ହେବେ। ବନ୍ୟା, ବାତ୍ୟା, ମହାମାରୀ ଭଳି ଦୈବୀ ଦୁର୍ବିପାକ ସମୟରେ ଓ ଘରପୋଡ଼ି ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଗୃହରକ୍ଷୀମାନେ ନିରବଚ୍ଛିନ୍ନ ସେବା ଯୋଗାଇଥାନ୍ତି। ଗୃହରକ୍ଷୀମାନେ ଯାନବାହନ ଚଳାଇବା ଓ ଏହାର ନିୟନ୍ତ୍ରଣ, ବିଦ୍ୟୁତ, ଜଳ ଯୋଗାଣ ଓ ପ୍ରାଥମିକ ଚିକିତ୍ସା, ଅଗ୍ନି ନିର୍ବାପନ ଭଳି ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାରେ ସହାୟକ ହୋଇଥାନ୍ତି। ଗୃହରକ୍ଷୀମାନେ ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସ୍ୱାସ୍ଥ୍ୟ ରକ୍ଷା, ପରିମଳ ଓ ଅନ୍ୟାନ୍ୟ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି। ଏତଦ୍ବ୍ୟତୀତ ଗୃହରକ୍ଷୀମାନେ ବିଭିନ୍ନ ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ବାହିନୀକୁ ସଦା ସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଟ୍ରାଫିକ ନିୟନ୍ତ୍ରଣ, ପହରା, ଗାର୍ଡ ଡ୍ୟୁଟି, ଅତ୍ୟାବଶ୍ୟକ ସେବା ଯୋଗାଣ, ପରିବହନ, ବିଜୁଳି, ପାଣି ଯୋଗାଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତଥା ବନ୍ୟା, ବାତ୍ୟା ଉଦ୍ଧାର ଓ ରିଲିଫ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଗୃହରକ୍ଷୀମାନେ ନିଷ୍କାମ ସେବାର ଉଚ୍ଚ ପରମ୍ପରା ବଜାୟ ରଖି ଦେଶ ଓ ଜନସାଧାରଣଙ୍କ ସେବା କରି ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। ଏହି ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ହୋମଗାର୍ଡ ଓ ଅଗ୍ନିଶମ ବିଭାଗର ଡିଜିଙ୍କ ବାର୍ତ୍ତା ପଠନ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଗୃହରକ୍ଷୀମାନେ ଉତ୍ତମ କାର୍ଯ୍ୟ କରିଥିବାରୁ ଆର୍ଥିକ ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅତିଥି ଭାବେ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଏସ୍ଡିପିଓ ମାଧବାନନ୍ଦ ନାୟକ, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଗୃହରକ୍ଷୀ ବାହିନୀ ପୋଲିସ ବିଭାଗର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳି ଆମକୁ ସାହାଯ୍ୟ କରୁଛନ୍ତି ସେମାନେ। ସେ ଆଇନ ଶୃଙ୍ଖଳା ରକ୍ଷା ହେଉ, ଟ୍ରାଫିକ୍ ନିୟନ୍ତ୍ରଣ ହେଉ ବା ଯେଉଁ କେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ସବୁ ପରିସ୍ଥିତିରେ ସେମାନେ ପୋଲିସ ସହିତ କାନ୍ଧକୁ କାନ୍ଧ ମିଳେଇକିରି ସହଯୋଗ କରୁଛନ୍ତି। ଆଜି ଦିନରେ ମୋର ସେମାନଙ୍କୁ ବାର୍ତ୍ତା ଏହା ରହିବ ଯେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଉତ୍ସର୍ଗୀକୃତ ମନୋଭାବ ରଖିକିରି ଆମେ କାମ କରିବା ଏବଂ ଯେମିତି ଭଲ ନାଁ କମେଇ ପାରିବା, ଲୋକଙ୍କୁ ଏଭଳି ସାହାଯ୍ୟ କରିବା, ଲୋକମାନେ ଅନୁଭବ କରିବେ ଯେ ହୋମଗାର୍ଡ଼ଙ୍କ ଦ୍ୱାରା କିଛି ଗୋଟେ ଜିଲ୍ଲାରେ ମାନେ ସାହାଯ୍ୟ ସହାନୁଭୂତି ସେମାନଙ୍କୁ ମିଳିପାରୁଛି। ସେଇଭଳି ଅପରାଧ ନିୟନ୍ତ୍ରଣ କରିବା, ଅପରାଧକୁ ଡିଟେକ୍ଟ କରିବା, ଏ ଦିଗରେ ମଧ୍ୟ ସେମାନେ ପୋଲିସକୁ ସହଯୋଗ କରି ଆସୁଛନ୍ତି। ଆଜି ଦିନରେ ମୁଁ ତାଙ୍କୁ ଏଇ ବାର୍ତ୍ତା ପୁଣି ଥରେ ସେମାନଙ୍କୁ ଦେବାକୁ ଚାହିଁବି ଯେ ପୋଲିସକୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଆଜି ଦିନରେ ତାଙ୍କୁ ଏଇ ବାର୍ତ୍ତା ଦେଉଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।